ଆମର ଯେଉଁ ଯେତେବେଳେ ବି ଆମକୁ କିଛି ଇନପୁଟ୍ସ ମିଳୁଛି, ଗୋଟେ ରିଲାଏବଲ୍ ସୋର୍ସରୁ ଇନପୁଟ୍ ମିଳିଥିଲା ଯେ କଳିଙ୍ଗନଗରର ସୁବୁଦ୍ଧିପୁର ଆନନ୍ଦବନକୁ ଲାଗିକି ଗୋଟେ ସ୍କାଇ ହାଇ ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ କି ନାମୀ ଦାମୀ କମ୍ପାନୀର foreign liquor, Indian made foreign liquor, foreign made foreign liquor ଏବଂ ବିୟର ବିକ୍ରି ହେଉଛି ୱିଦାଉଟ୍ ଲାଇସେନ୍ସ। ସେଇ ଖବର ଭିତ୍ତିରେ ଆମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ ଏବଂ ରବିବାର ରାତିରେ ଆମେ ସେ ଯେଉଁ ସ୍କାଇ ହାଇ ରେଷ୍ଟୁରାଣ୍ଟ ଅଛି ତାକୁ, ଯେଉଁଟାକି ଗୋଟେ ଆରିଷ୍ଟୋକ୍ରାଟିକ୍ ରେଷ୍ଟୁରାଣ୍ଟ ଅଛି, ତାର ଗୋଟେ ଇଲିଗାଲ ବାର ଠାପ କରିଥିଲୁ, ଯେଉଁଥିରେ କି କଷ୍ଟଲି ବ୍ରାଣ୍ଡସ୍ ଯେମିତି ଆପଣଙ୍କର ଗ୍ଲେନଫିଡିଚ୍, ବ୍ଲାକ୍ ଡଗ୍, ଆବସଲ୍ୟୁଟ୍ ଭୋଡକା, ଏମିତି ବିଭିନ୍ନ ଭେରି କଷ୍ଟଲି ବ୍ରାଣ୍ଡର ଯେଉଁ ଲିକର ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ, ଭାଲେଣ୍ଟାଇନ୍, ଜନି ୱାକର, ସବୁ ପ୍ରକାର କଷ୍ଟଲି ବ୍ରାଣ୍ଡ ସବୁ ଥୁଆ ହେଇଥିଲା ଏବଂ ସେଇଟା ସବୁ ବିକ୍ରି ଚାଲିଥିଲା, ଯେଉଁଟାକି ୱିଦାଉଟ୍ ଲାଇସେନ୍ସ ଥିଲା। ସେମିତି ବିୟର ମଧ୍ୟ ବିକ୍ରି ହେଉଥିଲା। ତେଣୁ ସେଇ ତାଙ୍କର ଯେଉଁ ମ୍ୟାନେଜର, ସେଇ କେସ୍ରେ ଗୋଟେ ଆମେ କେସ୍ ବୁକ୍ କରିକି ସବୁ ସେଇ ବଟଲ ଗୁଡ଼ାକ ସବୁ ସିଜ୍ କଲୁ। ମ୍ୟାନେଜରକୁ ଏବଂ ତାଙ୍କର ଚିଫ୍ ରୋଷେଇଆ, ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କର ମାଲିକ ଯିଏ ଅଛନ୍ତି ନିତେଶ ଜୈନ, ଯିଏକି ଫେରାର ଅଛନ୍ତି ଏ କେସ୍ରେ, ତାଙ୍କୁ ବି ମଧ୍ୟ ଆମେ ସର୍ଚ୍ଚ କରୁଛୁ ଏବଂ ଡେଫିନେଟଲି ତାଙ୍କୁ ଗିରଫ କରି ଫରୱାର୍ଡ଼ କରିବୁ। ଏବଂ ରାଜଧାନୀରେ ଯେଉଁଠି ବି ଯେତେବେଳେ ଏମିତି ଖବର ଆସିବ ଯେ କୌଣସି ଜାଗାରେ ରେଷ୍ଟୁରାଣ୍ଟ ଆଳରେ କୌଣସି ଇଲିଗାଲି ମଦ ବିକ୍ରି ହେଉଛି, ତାକୁ ଆମେ ଡେଫିନେଟଲି ରେଡ୍ କରିବୁ, ସେମାନଙ୍କୁ ଧରିବୁ। ରିସେଣ୍ଟଲି ଆମର ଯେଉଁ police, excise, revenue, drugs, food safety ଡିପାର୍ଟମେଣ୍ଟକୁ ନେଇକି ମିଟିଂ ହେଇଛି, ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମିଟିଂ ହେଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ବେଆଇନ ଭାବରେ ମଦ ହେଉ କି ହୁକା ହେଉ ଚଲାଉଥିବେ, ତାଙ୍କୁ ବିନା ଲାଇସେନ୍ସରେ, ତାଙ୍କୁ ଡେଫିନେଟଲି ଆମେ ଆକ୍ସନ୍ ନେବୁ ଆଉ ତାଙ୍କ ଯେଉଁମାନେ ବି ଆଇନ ଅନୁସାରେ ଦଣ୍ଡିତ ହେବେ। ହଁ, ତାଙ୍କୁ ଯେଉଁ ପଚରା ଉଚରାରୁ କହୁଥିଲେ ସେ ଗଲା 2 ମାସ ହେଲା କରୁଛନ୍ତି କହୁଛନ୍ତି, କିନ୍ତୁ ମୋର ଯେଉଁ ଇନଫର୍ମର, ଯେଉଁ ସୋର୍ସରୁ ଆମେ ଖବର ପାଇଥିଲୁ, ଜଣାପଡ଼ୁଛି ଯେ ସେ 6 ମାସ ହେଲା ଏମାନେ ସବୁ ଚଲେଇଛନ୍ତି।
ମାଲିକଙ୍କୁ ତଦନ୍ତ ନିଆଯିବ କି ନାହିଁ?
ଡେଫିନେଟଲି ମାଲିକ ଅଲରେଡ଼ି ଆମେ ତାଙ୍କୁ ଏବସ୍କଣ୍ଡର କରିକି ଆମେ କୋର୍ଟକୁ, ଅନରେବୁଲ୍ କୋର୍ଟକୁ ଆମେ ଜଣେଇଛୁ ଏବଂ ତାଙ୍କ ନାଁରେ ଆମେ ୱାରେଣ୍ଟ ବି ବାହାର କରିବୁ, ଯେମିତି ହେଲେ ସେ ଆରେଷ୍ଟ ହେବେ।